ଜୟ ଜଗନ୍ନାଥ, ଜୟ ମା ନାକକାଟି। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ତ ବହୁତ ଦିନ ହେଲା ଜାଣିଛନ୍ତି ବ୍ଲଗ୍ କରିବା ବନ୍ଦ କରିଦେଇଛି, ଆଉ ଆଜି ମୁଁ ଏ ବ୍ଲଗ୍ ଭିଡ଼ିଓ ଆଉ ଥରେ ଆରମ୍ଭ କରୁଛି, କାହିଁକିନା ତୁମକୁ ଗୋଟେ ଜିନିଷ ଦେଖେଇବାର ଅଛି। ଆଜି ବହୁତ ବଡ଼ ଅଘଟଣ ଘଟିଯାଇଛି ଗୋଟେ ଚଢ଼େଇ ସହିତ ଆଉ ମୋ ସହିତ। ସେଇଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କୁ ବି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେଇଥିପାଇଁ ମୁଁ ଏ ଭିଡ଼ିଓ କରୁଛି। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ଟେ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।
ଚଢ଼େଇଟି କେମିତି ଥରୁଛି ଆଜି। ଏଇଠି ଆମ ଅଇଁଠା ଗଗରା ଅଛି। ଏଇ ଗଗରାରେ ଆମେ ସବୁବେଳେ ଅଇଁଠା ଜିନିଷ ରଖିଥାଉ ଆଉ ଗାଧେଇଲା ବେଳେ ପକେଇ ଦିଆ ହୁଏ। ଏ ଖାଇବାକୁ ଆସି ଏ ଗଗରା ଭିତରେ ପଶି ଯାଇଥିଲା ଆଉ ମୁଁ ଦେଖିନଥିଲି। ତାକୁ ଏବେ ଉଠେଇ ଦେଇଛି ଆଉ ତାକୁ ଗାଧେଇ ଦେଇଛି, ଗାଧେଇକି ଟିକେ ସଫା କରିଦେଇଛି। ଏବେ ସେ ପଳେଇଯିବ। ବହୁତ ଥରୁଛି। ତାକୁ ଧରିକି ଟିକେ ସଫା କରିଦେଲି, କାହିଁକି ନା ଯଦି ତାର ଡେଣା ନ ଶୁଖିବ, ତେଲ ଲାଗିଥିଲା ନା, ଆଉ ଯଦି ତା ଡେଣା ନ ଶୁଖିବ, କେଉଁ କୁକୁର ହାବଡ଼ରେ ଯଦି ପଡ଼ିଯାଇଛି ତେବେ କୁକୁର ଆସିକି ତାକୁ ଖାଇଦେବେ। ସେଇଥିପାଇଁ ତାକୁ ଟିକେ ଧୋଇକି ଭଲସେ ସଫା କରିଦେଲି ଆଉ ଶୁଖିଲା କନାରେ ତାକୁ ପୋଛି ଦେଇଛି। ଦେଖ କେତେ ଥରୁଛି ସିଏ। ଦେଖ, ସେ ଏବେ କେତେ ଥରୁଛି। ଆଉ ମୁଁ ତାକୁ ବାହାରକୁ ଯିବା ପାଇଁ ଦେଇନି, ଏଇଠି ତାକୁ ଜଗି ଠିଆ ହେଇଛି, କାହିଁକିନା ସେ ବାହାରକୁ ଗଲେ ଯଦି କୁକୁର ଆସିଛି ନା ସେ ଖାଇଦେବ। ତା ପର ସବୁ ଓଦା ହେଇଯାଇଛି ନା, ସେ ଉଡ଼ି ପାରୁନି। ବହୁତ ଥରୁଛି। ଦେଖନ୍ତୁ କେତେ ଥରୁଛି ସେ। ଦେଖନ୍ତୁ କେତେ ଥରୁଛି ସେ। ଖାଇବା ଲୋଭରେ ସେଠି ପଶି ଯାଇଛି। ମୁଁ ଅଇଁଠା ଧୋଇବା ପାଇଁ ଆସିଥିଲି, କେମିତି ତାକୁ ଦେଖି ପକେଇଲି ଆଉ ସେ ସେଇ ଭିତରେ ଗଗରା ଭିତରେ ପଶି ରହିଥିଲା। ଦେଖ, ହଁ ଶୁଣୁ, ଆ କୁଆଡ଼େ ଯିବୁ ଏଇନା? ଦେଖ, ସେ ଉଡ଼ିବାକୁ ଚାହୁଁଛି କିନ୍ତୁ ଉଡ଼ି ପାରୁନି। ତା ଡେଣା ଓଦା ହେଇଯାଇଛି ସବୁ। ତାକୁ ଏବେ ମୁଁ ଏଠି ଜଗିଛି, ନହେଲେ କୁକୁର ଆସିଲେ ଖାଇଦେବ। ଦେଖ, ସେ ଏବେ ବି ଥରୁଛି, ତା ଦେହ ଶୁଖିନି। ତା ଦେହ ଶୁଖଉଛି। ତା ଦେହ ଶୁଖିଗଲେ ସେ ଉଡ଼ିଯିବ। ସେ ଉଡ଼ି ପାରୁନି। ଉଡ଼ିବାକୁ ଚେଷ୍ଟା କରୁଛି କିନ୍ତୁ ଉଡ଼ି ପାରୁନି। ମୁଁ ତାକୁ ଧରିବାକୁ ଚେଷ୍ଟା କରୁଛି କିନ୍ତୁ ସେ ଧରା ବି ଦଉନି। ସେ ଡରି ଯାଇଛି ବହୁତ। କଥାରେ ଅଛି ନି, ମାରେ ହରି ତ ରଖେ କିଏ, ରଖେ ହରି ମାରେ କିଏ। ତାର ଜୀବନ ରକ୍ଷା ହେବାର ଥିଲା, ସେ ସେଇଥିପାଇଁ ସେ ଗଗରା ଭିତରେ ନ ବୁଡ଼ିକି ସେ ବାହାରକୁ ଟିକେ ଛଟପଟ ହେଲା ବେଳକୁ ମୁଁ ଯାଇକି ଦେଖି ପକେଇଲି। ସେଇଥିପାଇଁ ତାକୁ ଉଠେଇ ଦେଲି ଉପରକୁ। ଯଦି ମୁଁ ବାହାରକୁ ନ ଆସିଥାନ୍ତି, ଚଢ଼େଇଟା ଜୀବନ ଆଜି ଚାଲି ଯାଇଥାନ୍ତା, କେତେ ବଡ଼ ପାପ ଲାଗିଥାନ୍ତା। ଆ ଆ ଧନ, ଆୟ, ତୁ ସେଇଠି ଥା ହେଲା, ଶୁଖିଲେ ଯିବୁ। ହେଁ, ତୁ ସେଇଠି ବସିଥା, ବାହାରକୁ ଆସିବୁନି। ଦେଖ, ତାକୁ ଦେଖି ଆମ ମିଟୁ କେମିତି ହଉଛି। ମୁଁ ଆମ ମିଟୁକୁ ଧନ କୁହେ ନା, ମୁଁ ସେ ବଣିକୁ ଧନ କହିଦେଲା ବେଳକୁ ସେ ମୋତେ ଅନଉଛି। ସେ କାହାକୁ ଧନ ଡାକୁଛି, ମୋ ମା କାହାକୁ ଧନ ଡାକୁଛି। ଦେଖ, ମାମା, ମାମା, ମିଟୁ ମାମା। ସେ ଦେଖୁଛି ବଣି, ବଣିକୁ ଦେଖୁଛି। ସବୁବେଳେ ଏଠି କୁକୁର ଆସୁଛି ଅଇଁଠା ଖାଇବା ପାଇଁ। ଆଉ ଯଦି ଆଜି କୁକୁର ମୁହଁରେ ଚଢ଼େଇଟି ପଡ଼ିଯାଇଥାନ୍ତା, ତେବେ କ'ଣ ହେଇଥାନ୍ତା ତାର ଅବସ୍ଥା? ଦେଖ, ସେ ଜୀବନ ବିକଳରେ କେଉଁଠି ଯାଇ ପଶି ରହିଗଲାଣି। ବହୁତ ଖରାପ ଲାଗୁଛି ନିଜକୁ ଯେ ସେ ଗଗରାରେ ମୁଁ କାହିଁକି ସେ ଅଇଁଠା ଗୁଡ଼ିକ ପକେଇଲି ଆଉ ସେ ସେଇଠି ପଶି ରହିଗଲା।
କିନ୍ତୁ କେଉଁଠି ପଶୁଛି ସେ। ଆୟ ବାହାରକୁ ଆୟ, ମୁଁ କିଛି କରିବିନି, ଆୟ ଆୟ। ସେଠି ଖରାରେ ଠିଆ ହ, ଶୁଖିଯିବୁ ହେଲା। ଯାନି ବାବା ଭିତରକୁ, ସେ ଭିତରକୁ ପଶିଗଲାଣି। ଏ ଧନ ଆୟ ନା, ଆୟ ବାହାରକୁ ଆୟ, ମୁଁ କିଛି କରିବିନି, ଆୟ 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 ଗୋ ଆୟ, ମୁଁ କିଛି କରିବିନି, ଏଠି ଶୁଖିଯା, ଦେଲେ ତୁ ପଳେଇବୁ। ଆୟ ସେଠି ଭିତରକୁ ଯାନି। ସେପଟ ସେପଟ ହେଉଛି ସବୁବେଳେ। କେତେବେଳେ ଏପଟେ ଅଇଁଠା ଖାଇବା ପାଇଁ କୁକୁର ବି ଚାଲି ଆସୁଛନ୍ତି, କେତେବେଳେ କାମୁଡ଼ିକି ଖାଇଯିବେ। ପୁରା ଓଦା ହେଇଯାଇଛି। ତୁ ସେଇଠି ଥା, ତୋତେ କେହି ଦେଖିପାରିବେନି ହେଲା। ଭଗବାନଙ୍କୁ ବହୁତ ଧନ୍ୟବାଦ ଯେ ମୋତେ ଏପଟେ ପଠେଇଦେଲେ ଆଉ ତା ଜୀବନକୁ ବଞ୍ଚେଇଦେଲେ। ମରିଯାଇଥିଲେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି, ଗୋଟେ ଜୀବ ନଷ୍ଟ ହେଇଯାଇଥାନ୍ତା।
ତ ସାଙ୍ଗମାନେ, ଆଜି ମୋ ଦ୍ୱାରା କେତେ ବଡ଼ ଭୁଲ ହେଇଯାଇଥିଲା। ଯଦି ସେ ଚଢ଼େଇର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି। ଭଗବାନଙ୍କୁ ବହୁତ ବହୁତ କୃପା ଯେ ସେ ଚଢ଼େଇ ବଞ୍ଚି ଯାଇଛି, ଆଉ ମୋ ଭାଗ୍ୟ ବି ବହୁତ ଭଲ, ସେ ଚଢ଼େଇର ବି ବହୁତ ଭଲ, ସେଥିପାଇଁ ଚଢ଼େଇଟି ରକ୍ଷା ପାଇଯାଇଛି। ଆଉ ଚଢ଼େଇଟି କିଛି ସମୟ ପରେ ଉଡ଼ି ଚାଲିଗଲା। ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଯଦି ଚଢ଼େଇଟାର କିଛି ହେଇଥାନ୍ତା, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି। ଦେଖିଲେ ତ ସାଙ୍ଗମାନେ, ମୋର ଭୁଲର କେତେ ବଡ଼ ମାନେ ଆଜି ଅଘଟଣ ଘଟି ଯାଇଥିଲା ମୋ ଭୁଲ ପାଇଁ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ।